ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଶନିଦେବଙ୍କ ପାଖରେ ପାଣି ଢାଳିବାକୁ ଆସିଛୁ। ଆମେ ତାଙ୍କ ପାଖରେ ମନୋକାମନା ଏତିକି କରିଛୁ ଯେ ଆମର ଯାହା ବି କିଛି ହେଇଯାଉ, ଆମ ପରିବାରଙ୍କର ବି ଶନି ଦଶା ଟିକେ ଦୂରେଇକି ରହୁ। ଆଉ ଆମ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମ ପରିବାର ଆଉ ଆମ ଦୁନିଆକୁ ଭଲରେ ରଖନ୍ତୁ। ଆଜ୍ଞା, 7 ଥର ହେଇଗଲାଣି, ଆହୁରି ଢାଳିବୁ ଆଉ 12 ଥର ଖଣ୍ଡ। ଆଉ 7 ଥର ତ ଢାଳିବୁ, ହେଲେ ଆମ ପିଲାଙ୍କ ପାଇଁ ଆମେ ବି ଆଉ 7 ଥର ଢାଳି ପାରିବୁ। ବହୁତ ଖୁସି ଲାଗୁଛି।
ଲିପ୍ସା ଶତପଥୀ। ଶନି ମନ୍ଦିରରେ ପାଣି ଢାଳିବା ପାଇଁ।
ଆଜି
ତ ଶନି ଯାତ୍ରା ନା, ଶନିଙ୍କ ପାଖରେ ପାଣି ଢଳା ହବ, ସେଥିପାଇଁ ଆସିଛୁ। ଏଇ ମୋ ସାଙ୍ଗ ଆସିଛନ୍ତି। ସେମିତି କିଛି ଭାବିନି, ଯେତିକି ଥର ହେଇପାରିବ ସେତିକି ଥର ନିଶ୍ଚୟ କରିବି। ସବୁ କିଛି ଭଲ ହଉ, ସେମିତି ତ କିଛି ଭଗବାନଙ୍କ ପାଖରେ ମାଗୁନି ନାହିଁ, ବାସ୍ ଯାହା ହଉଛି ସବୁ କିଛି ଭଲ ହିଁ ହଉ, ଭଗବାନଙ୍କ ଇଚ୍ଛାରେ ହବ।
ପ୍ରଭୁ। ଆଚ୍ଛା ଆଜ୍ଞା।
ଆଜି ହେଉଛି ଗୋଟେ ଶୁଭ ଦିନ, ଶନୀଶ୍ୱରଙ୍କର ଆଜି ଓଷା। ଆଉ ମୁଁ ପାଣି ଢାଳି ବହୁତ ବହୁତ ଖୁସି ଅଛି ଏବଂ ଶାନ୍ତି ଅନୁଭବ କରୁଛି। ଏ ଗରାପୁରରେ ଆମ ଘର।
ଆଜ୍ଞା, ଢାଳୁଛନ୍ତି।
ବହୁତ ଲୋକ ଆସିକି ଢାଳୁଛନ୍ତି, କାହିଁ କେତେ ଦୂରରୁ। ଶନିଙ୍କ ମହିମା ବହୁତ ଅଛି। ଆଉ ମୋର ମନସ୍କାମନା ଅଛି 5 ଥର ଢାଳିବି, 3 ଥର ଗଲାଣି, ଆଉ 2 ଥର କରିକି ଠାକୁରଙ୍କୁ ମୋର ମନରେ ଯାହା ଅଛି ଠାକୁର ପୂରଣ କଲେ ମୁଁ ବହୁତ ମାନେ ନିଜକୁ ଗୋଟେ ଭାଗ୍ୟବାନ ଭାବିବି ବା ଠାକୁରଙ୍କର କିଛି ଆଶୀର୍ବାଦ ମିଳିଲା ବୋଲି ଭାବିବି।
ଆଜ୍ଞା।
ରାଜେନ୍ଦ୍ର ମହାପାତ୍ର, କେନ୍ଦ୍ରାପଡ଼ା। ଓମ୍ ଶ୍ରୀ ଶନୀଶ୍ୱର ନମଃ।
ଜଳ
ଆଜି ଶନୀଶ୍ୱର ମହାଦେବ ମହାପ୍ରଭୁଙ୍କର ଜଳାଭିଷେକ ଓ ମହାଯଜ୍ଞ ଏହି ନୀତି ଭିତରେ ଏଠାରେ ଦକ୍ଷିଣେଶ୍ୱର ମା ଯେଉଁ କାଳୀ ମନ୍ଦିର ଆମର କପାଳେଶ୍ୱର ଯେଉଁ ଅନୁଷ୍ଠିତ ଅଛି, ତାହା ବହୁତ ସମାଗମ, ମାନେ ଭୋର 4ରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଲାଣି ଅସଂଖ୍ୟ ସଂଖ୍ୟାରେ। ଏମିତି ଖରାର ମଧ୍ୟ ଥାଉ ମଧ୍ୟ ଏହାକୁ ମଧ୍ୟ ଦେଖିପାରୁନାହିଁ। ଭଗବାନଙ୍କ ଯେଉଁ ଆମର ଶନୀଶ୍ୱର ମହାଦେବଙ୍କର କୃପା ଲାଭ କରିବା ପାଇଁ, ନିଜ ନିଜର ମାନସିକ ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସେମିତି ଅନବରତ ଲାଗି ରହିଛି। ଆଉ ଏହା ମଧ୍ୟ ଆମ ଭିତରେ ଆନନ୍ଦ ଶାନ୍ତି ଶୃଙ୍ଖଳା ସହିତ ଆମର କିଛି ଯୁବବର୍ଗ ଏବଂ ଆମର ଯେ ପୋଲିସ ପ୍ରଶାସନ ମଧ୍ୟ ସେମାନେ ଆମକୁ ପ୍ରଦାନ କରିଛନ୍ତି ଶାନ୍ତି ଶୃଙ୍ଖଳା ସହ ବିନା କୌଣସି ଦ୍ୱିଧାରେ ଏହା ଜଳାଭିଷେକ ସିଧା ଧାଡ଼ି ମାଧ୍ୟମରେ ଠିଆ ହୋଇ କରିଚାଲିଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ଦାସ, ଘର ହେଉଛି ମାର୍ଶାଘାଇ। ମୁଁ ଏଠିକି ଆସିଛି ଆଜି ଶନିଙ୍କର ସବୁଠାରୁ ବଡ଼ ଦିନ। ଏଇ ଦିନରେ ଠାକୁରଙ୍କ ଉପରେ ପାଣି ଢାଳିଲେ ଶନିଙ୍କର ଦଶା ଛାଡ଼େ, ତା ସହିତ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ତ ସେଥିପାଇଁ ମୁଁ ଆସିଛି ଆଜି ଏଇଠି ପାଣି ଢାଳିବା ପାଇଁକି। ଏଇଟା ହେଉଛି ଏରିଆଟା କ'ଣ ତ ଗରାପୁର ଏରିଆ।
ଗରାପୁର କାଳୀ ମନ୍ଦିର।
ଏଇଟା ମୋର 9 ଥର ହେଇଗଲା। ଭାବି ତ ଥିଲି କି 108 କମ୍ପ୍ଲିଟ୍ କରିବି ବୋଲି, ତ ଚାଲିଛି, ଦେଖାଯାଉ ଭଗବାନଙ୍କର କେତେ ଦୂର କୃପା ହେଉଛି କି ମୁଁ ଢାଳି ପାରିବି।
ପାରିବେ?
ବିଶ୍ୱାସ ଅଛି, ଚେଷ୍ଟା କରୁଛି, ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା।
108 ଥର ଆଣିବେ ନା 108 କଳସ?
108 କଳସ, ହଁ,
ତାମାନେ ଆପଣ ଦୁଇଟି କଳସ ନା ଗୋଟିଏ ହାତ? ଗୋଟିଏ କଳସରେ ତାମାନେ 9 ଥର ହେଲା, ସମ୍ପୂର୍ଣ୍ଣ କରିବେ 108 ଆଉ 99 ଥର।
ଗୋଟେ ହାତରେ ଆଣିଛି ଆଜ୍ଞା। ଚେଷ୍ଟା କରୁଛି, ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା ଆଗରେ କେହି ବି ଆଗକୁ ଯାଇପାରିବେନି। ତାଙ୍କ ଇଚ୍ଛା ଯେତିକି ସେତିକି କମ୍ପ୍ଲିଟ୍ ହେବ। ତ ମୁଁ ଚେଷ୍ଟା କରୁଛି, ତ ଭଗବାନଙ୍କ ଇଚ୍ଛା ଯାହା ହେବ। କି ମୁଁ ଖାଲି ଡାକିଛି, ପ୍ରଭୁ ମୁଁ ପାଣି ଉଠେଇଛି, ଷ୍ଟାର୍ଟ କରୁଛି, କେତେ ଦୂର ଆପଣ ମୋତେ ନେବେ ମୁଁ ସେଇଟା କହିପାରୁନି, କିନ୍ତୁ ଚେଷ୍ଟା ଚଲେଇଛି।
କିନ୍ତୁ ଆଶା ଭରସା ଅଛି।
ଆଶା ଭରସା ଅଛି ଆଜ୍ଞା, ଆଶା ଭରସା ଅଛି, ଭଗବାନଙ୍କ ଇଚ୍ଛା। ଆଉ ମୁଁ ଖାଲି ଏତିକି ମାଗୁଛି, ମୋତେ ବହୁତ ଭକ୍ତି ଦିଅ, ପ୍ରଭୁଙ୍କ କୃପା, ତାଠାରୁ ବଡ଼ ଆଉ କିଛି ନାହିଁ।